ଚାଲିଯାଇଛି ବାତ୍ୟା ଆଉ ଦେଇଯାଇଛି ଦରଜ। ଦର୍ଶକ ବନ୍ଧୁ, ବାତ୍ୟାରେ 3 ଜଣଙ୍କ ଜୀବନ ଯାଇଛି। ହଁ ଦର୍ଶକ ବନ୍ଧୁ, ଜଣେ ବୃଦ୍ଧାଙ୍କ ଜୀବନ ଯାଇଥିବା ବେଳେ ଆହୁରି 2 ଜଣଙ୍କ ଜୀବନ ମଧ୍ୟ ଯାଇଛି। ଏ ବାତ୍ୟା ମୋନ୍ଥା ଅନେକ ଯାତନା ଦେଇଯାଇଛି। ଦରଜ ସବୁଦିନ ପାଇଁ ନିହାତି ମନେ ରହିବ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଆନ୍ଧ୍ରପ୍ରଦେଶର ଅମଲାପୁରମରେ ରାତି 11:30ରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ମୋନ୍ଥା। ତେବେ ବାତ୍ୟାର ପ୍ରଭାବରେ ଅନେକ କ୍ଷୟକ୍ଷତି ହୋଇଛି। ଘର ଭାଙ୍ଗିଛି, ଗଛ ଉପୁଡ଼ୁଛି, ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି। ଆନ୍ଧ୍ରର 7 ଜିଲ୍ଲାରେ ଲାଗିଥିଲା ରାତ୍ରିକାଳୀନ କର୍ଫ୍ୟୁ। ମଛଲିପଟ୍ଟନମ ନିକଟ ଅମଲାପୁରମରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ମୋନ୍ଥା। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପ୍ରାୟ 4 ଘଣ୍ଟା ଧରି ଚାଲିଥିଲା। ଆଉ ଏହି ସମୟରେ ପବନର ବେଗ 90ରୁ 100 କିଲୋମିଟର ବେଗରେ ବହୁଥିଲା। ସ୍ଥଳ ବିଶେଷରେ 110 କିଲୋମିଟର ପର୍ଯ୍ୟନ୍ତ ରହିଥିଲା ପବନର ବେଗ। ରାତି ପ୍ରାୟ 11:30ରେ ଏହା ଆନ୍ଧ୍ର ଉପକୂଳ ସ୍ଥଳଭାଗ ଅତିକ୍ରମ କରିଥିଲା। ଏହାପରେ ବାତ୍ୟା ମୋନ୍ଥା ଦୁର୍ବଳ ହୋଇଥିଲା। ବାତ୍ୟା ଛାଡ଼ି ଯାଇଥିଲା। ଆଉ ବାତ୍ୟା ଛାଡ଼ିଯିବା ପରେ ଅନେକ କ୍ଷୟକ୍ଷତି, ବ୍ୟାପକ କ୍ଷୟକ୍ଷତି ଦେଖିବାକୁ ମିଳିଥିଲା। ସମୁଦ୍ରରେ ପ୍ରାୟ 5 ମିଟର ପର୍ଯ୍ୟନ୍ତ ଉଚ୍ଚ ଲହରୀ ଉଠିଥିଲା। ଉପକୂଳ ଅଞ୍ଚଳରେ ଥିବା ଅନେକ ଘର ଭାଙ୍ଗି ଯାଇଥିଲା। କାକିନାଡ଼ା ସମେତ ମଛଲିପଟ୍ଟନମ ଅଞ୍ଚଳରେ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିବା ସହ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ି ରାସ୍ତା ଉପରେ ପଡ଼ିଛି। ତେବେ ଏହି ବାତ୍ୟା ପ୍ରଭାବରେ ଆନ୍ଧ୍ରରେ ଜଣେ ବୃଦ୍ଧାଙ୍କର ଜୀବନ ଯାଇଛି। ଖାଲି ବୃଦ୍ଧାଙ୍କର ଜୀବନ ଯାଇନି, ଆହୁରି 2 ଜଣଙ୍କ ଜୀବନ ଯାଇଥିବା ଜାତୀୟ ଗଣମାଧ୍ୟମରୁ ଖବର ହସ୍ତଗତ ହୋଇଛି। ଦର୍ଶକ ବନ୍ଧୁ, ଯେଉଁ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି ତାଙ୍କ ଘର ପଡ଼ିଗଲା, ଗଛ ଘର ଉପରେ ପଡ଼ିଲା ଆଉ ଘର ତାଙ୍କ ଉପରେ ପଡ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଛି। ଆଉ ଏହା ସହ ଆଉ 2 ଜଣଙ୍କର ବି ମୃତ୍ୟୁ ହୋଇଛି। Bureau report, Odisha Bhaskar.
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।